ଆପଣମାନେ ଏହି ଆପ୍ସ ଦ୍ୱାରା କେମିତି ନୂଆ voter ID card online apply କରିପାରିବେ ମୋବାଇଲରେ, ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା।
ଆପଣମାନେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରଟାକୁ ଓପେନ୍ କରିଦିଅନ୍ତୁ। ଏଠାରେ ଗୁଗୁଲ୍ ପ୍ଲେ ଷ୍ଟୋର ଦେଇଛି, ପ୍ଲେ ଷ୍ଟୋରଟାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା, ଭୋଟର ହେଲ୍ପଲାଇନ୍ ଲେଖିକି ସର୍ଚ୍ଚ କରିବା। ମୁଁ ଏଠାରେ ଲେଖିକି ସର୍ଚ୍ଚ କରିଦେଉଛି, ଭୋଟର ହେଲ୍ପଲାଇନ୍ ଲେଖିକି ସର୍ଚ୍ଚ କରିଦେଉଛି। ଏଠାରେ ସର୍ଚ୍ଚ କରି ସାରିଲା ପରେ ଏଠାରେ ଯେଉଁ ପ୍ରଥମ ଆପ୍ଲିକେସନଟା ଆସୁଛି, Voter Helpline, Election Commission of India, ସେ ଆପ୍ସଟାକୁ ଇନଷ୍ଟଲ୍ କରିବା ଏବେ ଆମେ। ଏ ସାଇଡ଼୍ରେ ଦେଖନ୍ତୁ, ଇନଷ୍ଟଲ୍ ଦେଇଛି। ଇନଷ୍ଟଲ୍ ପାଖରେ କ୍ଲିକ୍ କରିକି ଆମେ ଆପ୍ସଟାକୁ ଇନଷ୍ଟଲ୍ କରିଦେବା ଏବେ ଆମେ। ମୁଁ ଆପ୍ସଟାକୁ ଇନଷ୍ଟଲ୍ କରିଦେଉଛି ଏବେ। ଏଠାରେ ଦେଖନ୍ତୁ, ଆପ୍ସ ଇନଷ୍ଟଲ୍ ହୋଇଯାଉଛି। ଦେଖନ୍ତୁ, ଆପ୍ସଟା ଏବେ ଇନଷ୍ଟଲ୍ ହୋଇଯାଉଛି। ଏବେ ଇନଷ୍ଟଲ୍ ହୋଇ ସାରିଲା ପରେ ଏଠାରେ ଦେଖନ୍ତୁ, ଓପେନ୍ ଦେଇଛି। ଓପେନ୍ ପାଖରେ କ୍ଲିକ୍ କରିବା ଏବେ ଆମେ। ମୁଁ ଓପେନ୍ ପାଖରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ଲେଖା ହେଇଛି। ତା କିଛି ସମୟ ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଆମେ ଯେହେତୁ ପ୍ରଥମେ ଭୋଟର କାର୍ଡ଼ଟାକୁ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିପାଇଁ ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର୍ ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ଏଠାରେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Enter your mobile number" ଦେଇଛି। ଏଠାରେ ଆମେ ଆମର ମୋବାଇଲ ନମ୍ବରଟାକୁ ଏଣ୍ଟର କରିବା। ମୁଁ ମୋର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ସେଣ୍ଡ OTP ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ସେଣ୍ଡ OTP ଉପରେ କ୍ଲିକ୍ କରି ସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Enter your first name" ଲେଖା ହେଇଛି। ଏଠାରେ ଆମେ ଆମର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିଦେବା। ମୁଁ ମୋର ଫାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେବି। ଏଠାରେ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ "Enter your last name" ଦେଇଛି। ଏଠାରେ ଆମେ ଲାଷ୍ଟ ନେମ୍ଟାକୁ ଏଣ୍ଟର କରିଦେବା। ମୁଁ ମୋର ଲାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଲାଷ୍ଟ ନେମ୍ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, କ୍ରିଏଟ୍ ଏ ସିକ୍ୟୋର ପାସୱାର୍ଡ଼ ଦେଇଛି। ଏଠାରେ ଆମେ ପାସୱାର୍ଡ଼ଟାକୁ କ୍ରିଏଟ୍ କରିବା। ଏକ୍ଜାମ୍ପଲ୍ ଏଠାରେ ମୁଁ ଶୋ କରିଦେଉଛି। ଏହିପରି ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ମୁଁ ଏଠାରେ ପାସୱାର୍ଡ଼ କ୍ରିଏଟ୍ କରି ସାରିଲା ପରେ ଏ ମୋବାଇଲ ନମ୍ବରରେ ଗୋଟେ OTP ଆସିଥିବ, ସେ OTPଟାକୁ ଏଠାରେ ଏଣ୍ଟର କରିବା। ମୁଁ OTPଟାକୁ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା। ଏହିପରି ଇଣ୍ଟରଫେସ୍ ଖୋଲି ସାରିଲା ପରେ ଓକେ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "ଏଣ୍ଟର your mobile number" ପାଖରେ ଆମେ ମୋବାଇଲ ନମ୍ବରଟାକୁ ଏଣ୍ଟର କରିବା। ମୁଁ ମୋର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ପାସୱାର୍ଡ଼ ଦେଇଛି। ଯେଉଁ କ୍ରିଏଟ୍ କରିଥିଲେ ଆମେ ପାସୱାର୍ଡ଼, ସେ ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା ଏବେ ଆମେ। ସେଣ୍ଡ OTP ଉପରେ କ୍ଲିକ୍ କରି ସାରିଲା ପରେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର OTPଟାକୁ ଏଠାରେ ଏଣ୍ଟର କରିଦେଉଛି। OTP enter କରି ସାରିଲା ପରେ ଲଗ୍ଇନ୍ ନାଉ ଦେଇଛି। ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, Form 6 new voter registration ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍ଲାଇଡ୍ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ସ୍କ୍ରଲ୍ କରି ସାରିଲା ପରେ let's start ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Are you applying for the voter ID first time" ଦେଇଛି। ତଳେ ଦେଖନ୍ତୁ, ଏଠାରେ "Yes, I am applying for the first time" ଦେଇଛି। ସେଟା ସେମିତି ରହିବାକୁ ଦେବା। ତଳେ ଦେଖନ୍ତୁ, ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଦେଇଛି। ତାରି ଉପରେ କ୍ଲିକ୍ କରିକି ଆମେ ଆମର ଷ୍ଟେଟ୍ଟାକୁ ସିଲେକ୍ଟ କରିବା। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ ସିଲେକ୍ଟ କରିବା ଆମେ। ତଳେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି। ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା ଆମେ। ମୁଁ ମୋର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦେଉଛି ଏଠାରେ।
ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ, ଆସେମ୍ବଲି ଦେଇଛି, ବିଧାନସଭା ମଣ୍ଡଳୀ। ତାରି ଉପରେ କ୍ଲିକ୍ କରିକି ଆମେ ଆମର ଆସେମ୍ବଲିଟାକୁ ସିଲେକ୍ଟ କରିବା। ମୁଁ ମୋର ଆସେମ୍ବଲିଟାକୁ ସିଲେକ୍ଟ କରିଦେଉଛି। ଏଠାରେ ଆସେମ୍ବଲି ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି। ଏ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆମେ ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିଦେବା। ମୁଁ ମୋର ବାର୍ଥ ଡେଟ୍ଟାକୁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ select date of birth document ଦେଇଛି, document for proof of DOB ଦେଇଛି। ତାରି ଉପରେ କ୍ଲିକ୍ କରିକି ଆପଣମାନେ birth certificate, Aadhaar card, PAN card, driving licence, 10th certificate, ଯେକୌଣସି ଜିନିଷ ଗୋଟେ ଦେଇପାରିବେ। ମୁଁ ଏଠାରେ ଆଧାର କାର୍ଡ଼ ନେଇଯାଉଛି। ଆଧାର କାର୍ଡ଼ ଉପରେ କ୍ଲିକ୍ କରିବି ମୁଁ ଏବେ ଏଠାରେ। କ୍ଲିକ୍ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଅପଲୋଡ଼ ଦ ସପୋର୍ଟିଂ ଡକୁମେଣ୍ଟ ଦେଇଛି। ଆପଣମାନେ ଏଠାରେ ସପୋର୍ଟିଂ ଫର୍ମାଟ୍ JPG, PNG, PDF ଫର୍ମାଟ୍ରେ 2 MB ଭିତରେ ଆପଣମାନେ ଅପଲୋଡ଼ କରିପାରିବେ। ଏଠାରେ ଅପଲୋଡ଼ ଦେଇଛି। ଅପଲୋଡ଼ ଉପରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ ଆପଣମାନେ। ମୁଁ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିକି ଏଠାରେ ଅପଲୋଡ଼ କରିଦେବି। ଏଠାରେ ଦେଖନ୍ତୁ, ଅପଲୋଡ଼ ଦେଇଛି। ଅପଲୋଡ଼ ପାଖରେ କ୍ଲିକ୍ କରିକି ଏଠାରେ ମୁଁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ, ତାପରେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠାରେ ପ୍ରିଭ୍ୟୁ ଦେଇଛି। ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଏଠାରେ ଏପରି ଇଣ୍ଟରଫେସ୍ ଖୋଲିବ। ବ୍ୟାକ୍ କରିନେବା ଏବେ ଆମେ। ତାପରେ ତଳେ ଦେଖନ୍ତୁ, ଏଠାରେ ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଅପଲୋଡ଼ ପିକ୍ଚର କହୁଛି। ଆପଣମାନେ ଆପଣଙ୍କର ଫଟୋଟାକୁ ଅପଲୋଡ଼ କରିପାରିବେ। ଏଠାରେ 200 KB ଦେଇଛି। ମ୍ୟାକ୍ସିମମ୍ 200 KB ଭିତରେ ଆପଣମାନେ ଅପଲୋଡ଼ କରିପାରିବେ। ଆପଣଙ୍କର ଫଟୋ ଯଦି ଆପଣମାନେ ରିସାଇଜ୍ କରିପାରୁନାହାନ୍ତି, ମୁଁ ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓଟା ଲଗାଇ ଦେଇଛି, ଆପଣମାନେ ଦେଖିକି ରିସାଇଜ୍ କରିପାରିବେ। ଏଠାରେ ମୁଁ ମୋର ନାଁଟାକୁ ଏଣ୍ଟର କରିଦେଉଛି। ତଳେ ଦେଖନ୍ତୁ, ଏଠାରେ ନେମ୍ ଇନ୍ ରିଜନାଲ୍ ଦେଇଛି। ତାରି ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଓଡ଼ିଆ ଶୋ ହେଇଯିବ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ଆପଣମାନେ ଲାଷ୍ଟ ନେମ୍, ଆପ୍ଲିକେଣ୍ଟର ଲାଷ୍ଟ ନେମ୍ଟାକୁ ଏଣ୍ଟର କରିବେ, ସରନେମ୍, ଲାଷ୍ଟ ନେମ୍। ଏଠାରେ ମୁଁ ମୋର ଲାଷ୍ଟ ନେମ୍ଟାକୁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଏଠାରେ ଲାଷ୍ଟ ନେମ୍ଟାକୁ ଏଣ୍ଟର କରିଦେଉଛି ମୁଁ। ଏଣ୍ଟର କରିସାରିଲା ପରେ ତଳେ ଯେଉଁ ବକ୍ସ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଅଟୋମେଟିକ୍ ଓଡ଼ିଆ ଏଣ୍ଟର ହେଇଯିବ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ଏଠାରେ ଆଧାର ଡିଟେଲ୍ସ ଦେଇଛି। ବକ୍ସ ଭିତରେ ଆମେ ଆଧାର ନମ୍ବରଟାକୁ ଏଣ୍ଟର କରିଦେବା। ମୁଁ ମୋର ଆଧାର ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଏଠାରେ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇଛି ଆପ୍ଲିକେଣ୍ଟର। ଆପ୍ଲିକେଣ୍ଟର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବା ଆମେ। ମୁଁ ଆପ୍ଲିକେଣ୍ଟର ମୋବାଇଲ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେଉଛି। ଆପ୍ଲିକେଣ୍ଟର ମୋବାଇଲ ନମ୍ବର ଡାଲି ସାରିଲା ପରେ ତଳେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇଛି। ମେଲ୍ ID ଦେବା କଥା ଦେବେ। ଏଠାରେ ଦେଖନ୍ତୁ, ଡିଜାବିଲିଟି ଦେଇଛି। ଆପଣମାନେ ଡିଜାବିଲିଟି ହେଇଥିଲେ ଦେବେ, ନଦେଲେ ନାହିଁ। ତଳେ ଦେଖନ୍ତୁ, ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ରିଲେସନ୍ ଟାଇପ୍ ଦେଇଛି। ଆପଣମାନେ ଫାଦର, ମଦର, ୱାଇଫ୍ ଦେଇପାରିବେ। ଯଦି ଫାଦର ରଖୁଛନ୍ତି, ତାର ନାଁ ଏଠାରେ ନେମ୍ ଅଫ୍ ରିଲେଟିଭ୍ ପାଖରେ ଲେଖିପାରିବେ ଆପଣମାନେ। ଯଦି ୱାଇଫ୍ ଦେଉଛନ୍ତି, ନେମ୍ ଅଫ୍ ରିଲେଟିଭ୍ ପାଖରେ ଲେଖିପାରିବେ ଆପଣମାନେ। ଲେଖି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ବେଳକୁ ଓଡ଼ିଆରେ ଅଟୋମେଟିକ୍ ଶୋ ହୋଇଯାଉଛି। ଏଠାରେ ରିଲେଟିଭ୍ର ଲାଷ୍ଟ ନେମ୍ଟାକୁ ଏଣ୍ଟର କରିବା ଏବେ ଆମେ। ମୁଁ ରିଲେଟିଭ୍ର ଲାଷ୍ଟ ନେମ୍ଟାକୁ ଏଣ୍ଟର କରିଦେଉଛି। ତଳେ ଅଟୋମେଟିକ୍ ଏଣ୍ଟର କଲା ବେଳକୁ ଓଡ଼ିଆରେ ଶୋ ହୋଇଯିବ। ତଳେ ଦେଖନ୍ତୁ, ଏଠାରେ ନେକ୍ସଟ ଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, resident, ordinary resident full details ଦେଇଛି। ଆପଣମାନେ ଆପଣଙ୍କର ରେସିଡେଣ୍ଟ ଡିଟେଲ୍ସ ସବୁ ଏଠାରେ ଫିଲ୍ଅପ୍ କରିବେ। ମୁଁ ଏଠାରେ ଫିଲ୍ଅପ୍ କରିଦେଉଛି ସମସ୍ତ ତଥ୍ୟ। ଦେଖନ୍ତୁ, ଏଠାରେ area, street, house number, village ସବୁ, ତହସିଲ ସବୁ କିଛି ଆପଣମାନେ ଏଣ୍ଟର କରିବେ ଏଠାରେ। ମୁଁ ସବୁକିଛି ଏଠାରେ ଏଣ୍ଟର କରିଦେଉଛି। ଭିଲେଜ୍, ଟାଉନ୍, ଯେକୌଣସି ଜିନିଷ ମାଗିଛି, ସବୁ ଆପଣମାନେ ଏଣ୍ଟର କରିପାରିବେ। ଏଣ୍ଟର କଲାବେଳକୁ ଯଦି ଓଡ଼ିଆରେ ଯଦି ଭୁଲ ଭାଲ ଆସୁଛି, ଆପଣମାନେ କରେକ୍ସନ୍ କରିପାରିବେ। ସବୁକିଛି ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଦେଇଛି address proof, document proof, address proof ଆପଣମାନେ ଏଠାରେ ଦେଇପାରିବେ ଯେକୌଣସି ଜିନିଷ। ମୁଁ ଆଧାର କାର୍ଡ଼ ନେଇଯାଉଛି ଏଠାରେ ଆଡ୍ରେସ୍ ପ୍ରୁଫ୍ ଉପରେ।
ତାପରେ ଏଠାରେ ଅପଲୋଡ଼ କରିବାକୁ କହୁଛି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ଟାକୁ ଅପଲୋଡ଼ କରିଦେବା ଏବେ। ମୁଁ ଆଡ୍ରେସ୍ ପ୍ରୁଫ୍ଟାକୁ ଆଧାର କାର୍ଡ଼ ହିଁ ଅପଲୋଡ଼ କରି ସାରିଲା ପରେ ତଳେ ଦେଖନ୍ତୁ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତଳେ ଦେଖନ୍ତୁ, ଏଠାରେ ରିଲେସନ୍ ଟାଇପ୍ ଦେଇଛି, ଆପଣ ଫାଦର ରଖିପାରିବେ, ମଦର ରଖିପାରିବେ। ତାପରେ ଏଠାରେ ନେମ୍ ଅଫ୍ ଫ୍ୟାମିଲି ମେମ୍ବର ଦେଇଛି। ଏଠାରେ ଆପଣମାନେ ଫ୍ୟାମିଲି ମେମ୍ବରର ନାଁଟାକୁ ଏଣ୍ଟର କରି ଇପିକ୍ ନମ୍ବର ବା ଭୋଟର ID card ନମ୍ବରଟାକୁ ଏଣ୍ଟର କରିପାରିବେ। ନଚେତ୍ ତଳେ ଦେଖନ୍ତୁ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ ଡିକ୍ଲାରେସନ୍ ଦେଇଛି। ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣମାନେ, ଭିଲେଜ୍ ବା ଟାଉନ୍ ଦେବେ। ଏଠାରେ ମୁଁ ମୋ ଭିଲେଜର ନାଁଟାକୁ ଏଣ୍ଟର କରିଦେଉଛି। ଭିଲେଜର ନାଁଟାକୁ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଡେଟ୍ ଦେଇଛି, ଡେଟ୍ଟାକୁ ସିଲେକ୍ଟ କରିବା ଏବେ ଆମେ ଆଜିର ଡେଟ୍ଟାକୁ। ମୁଁ ଏଠାରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଡେଟ୍ଟାକୁ ଏଣ୍ଟର କରିଦେବି। କ୍ଲିକ୍ କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରଲ୍ କରିବେ ଲାଷ୍ଟ ଯାଏଁ, ପୁରା ଲାଷ୍ଟ ଯାଏଁ ସ୍କ୍ରଲ୍ କରିବେ। ମୁଁ ଏଠାରେ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ ପ୍ଲେସ୍ ଅଫ୍ ଆପ୍ଲିକାଣ୍ଟ ଲେଖିଛି, ତାରି ଉପରେ କ୍ଲିକ୍ କରିକି ଆମେ ଆମର ପ୍ଲେସ୍ଟାକୁ ଏଣ୍ଟର କରିଦେବା। ମୁଁ ମୋର ପ୍ଲେସ୍ଟାକୁ ଏଣ୍ଟର କରିଦେଉଛି। ଏଠାରେ ପ୍ଲେସ୍ଟାକୁ ଏଣ୍ଟର କରି ସାରିଲା ପରେ ଡନ୍ ଦେଇଛି, ଡନ୍ ଉପରେ କ୍ଲିକ୍ କରିବା। ତାପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ Form 6 review new voter registration ଦେଇଛି। ଏଠାରେ ଆପଣମାନେ ରିଭ୍ୟୁ କରି ଚେକ୍ କରିପାରିବେ। ତଳକୁ ସ୍କ୍ରଲ୍ କରି ଠିକ୍ଠାକ୍ ଅଛି କି ନାହିଁ ଦେଖିପାରିବେ। ସମସ୍ତ ତଥ୍ୟ ଠିକ୍ଠାକ୍ ଅଛି କି ନାହିଁ ଦେଖିପାରିବେ ଆପଣମାନେ ଦେଖିପାରିବେ। ତ ଦେଖି ସାରିଲା ପରେ ତଳେ ଦେଖନ୍ତୁ କନଫର୍ମ ଦେଇଛି, କନଫର୍ମ ଉପରେ କ୍ଲିକ୍ କରିବେ ଆପଣମାନେ। ମୁଁ କନଫର୍ମ ଉପରେ କ୍ଲିକ୍ କରିଦେଉଛି। ଏଠାରେ କିଛି ସମୟ ଲୋଡ଼ିଂ ନେବ ହେ କନଫର୍ମ ହେବା ପାଇଁ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ your reference ID ଦେଇଛି। ରେଫରେନ୍ସ ଆଇଡିକି ଆପଣମାନେ ନୋଟ୍ କରି ରଖିପାରିବେ। ତ ଏ ରହିଲା କିଛି ଆପଣମାନଙ୍କ ପାଇଁ ନୂଆ ଭୋଟର ID card କେମିତି ଆପ୍ଲାଏ କରାଯାଏ ଏ ଆପ୍ସ ଦ୍ୱାରା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।